ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଶୁଭମନ ଗିଲର ଅଧିନାୟକ ହାରିଲା ପରେ ଏବେ ଭାରତୀୟ ଟିମ୍ ପାଇଁ ଆସିଲା ଏମିତି ଏକ ବଡ଼ ଖୁସିର ଖବର। ଆପଣ ବି ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ନିହାତି ଭାବରେ ପ୍ରେସ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଯାହାକି ଆଡିଲେଡରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 264 ରନ୍ର ଟାର୍ଗେଟ ଅଷ୍ଟ୍ରେଲିଆ ଦଳକୁ ଦେଇଥିଲା। ତେବେ ଏହି ମ୍ୟାଚ୍ରେ ଏମନଲ ଗ୍ଲିନ୍ ଏବଂ ମ୍ୟାଥ୍ୟୁ ସର୍ଟ ଯାହାକି ଅଷ୍ଟ୍ରେଲିଆ ତରଫରୁ ବହୁତ ହି ଭଲ ଖେଳିଥିଲେ ଏବଂ ଦୁହେଁ ବ୍ୟାଟର ଯାହାକି ଅଷ୍ଟ୍ରେଲିଆକୁ ଅତି ସହଜରେ ଏହି ମ୍ୟାଚ୍ଟିକୁ ଜିତାଇ ଦେଇଥିଲେ। କିନ୍ତୁ ଶୁଭମନ ଗିଲର ଅଧିନାୟକରେ ଭାରତ ଦଳ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଅତି ସହଜରେ ଭାରତୀୟ ଦଳ ହାରିଯାଇଥିଲା। କିନ୍ତୁ ଶୁଭମନ ଗିଲର ଅଧିନାୟକରେ ଭାରତୀୟ ଦଳର ବୋଲର ଏବଂ ବ୍ୟାଟିଂ ବହୁତ ହି ଖରାପ ଖେଳିଥିଲେ। ଏଥିପାଇଁ ଶୁଭମନ ଗିଲ ଯାହାକି ଦ୍ୱିତୀୟ ମ୍ୟାଚ୍ଟି ବହୁତ ହି ଅଚିରେ ହାରି ଯାଇଥିଲେ। ଟେଷ୍ଟ ଫର୍ମାଟରେ ତ ଶୁଭମନ ଗିଲର ଷ୍ଟାଟସ୍ ବହୁତ ହି ଭଲ ଅଛି। ଶୁଭମନ ଗିଲ ଯାହାକି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜିତି କରିଛନ୍ତି ଏବଂ ତାଙ୍କର ବିଜୟ ବହୁତ ହି ଭଲ ଅଛି। କିନ୍ତୁ ଦୋସ୍ତ, ଏହାପରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହେଲା ପରେ ଶୁଭମନ ଗିଲ ରୋହିତ ଶର୍ମାକୁ ନେଇ କହିଲେ, ପୁଣି ଥରେ ରୋହିତ ଶର୍ମା ଭାରତୀୟ ଟିମ୍ର ଅଧିନାୟକ ହେବେ ବୋଲି ଶୁଭମନ ଗିଲ ପୁଣି ଥରେ ଇଣ୍ଟରଭ୍ୟୁରେ କହିଲେ। ଏବେ ଯାହାକି ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହେବା ପରେ ଇଣ୍ଟରଭ୍ୟୁରେ ଶୁଭମନ ଗିଲ କହିଲେ ରୋହିତ ଶର୍ମାକୁ ନେଇ। ପ୍ରଥମେ ତ ଶୁଭମନ ଗିଲ କହିଲେ, ଯଦି ଭାରତୀୟକୁ ବିଶ୍ୱକପ୍ 2027ର ୱାର୍ଲଡ କପ୍ ଜିତିବାକୁ ଅଛି, ତେବେ ଭାରତୀୟ ଟିମ୍ର ଅଧିନାୟକ ଚେଞ୍ଜ କରିବାକୁ ପଡ଼ିବ। ଶୁଭମନ ଗିଲ କହିଲେ, ଯଦି ମୁଁ ଭାରତୀୟ ଟିମ୍ରେ ବହୁତ ହି ଖରାପ ଭାବରେ କପ୍ତାନସି କରୁଛି, ତେବେ ଭାରତୀୟକୁ ପୁଣି ଥରେ ରୋହିତ ଶର୍ମାର ଅଧିନାୟକରେ ଖେଳିବାକୁ ହେବ ବୋଲି ଶୁଭମନ ଗିଲ କହିଛନ୍ତି। ଏହାପରେ ଶୁଭମନ ଗିଲ କହିଲେ, ଅଷ୍ଟ୍ରେଲିଆ ଗସ୍ତ ସରିଲେ ନ୍ୟୁଜିଲାଣ୍ଡ ଗସ୍ତରେ ପୁଣି ଥରେ ଭାରତୀୟ ଟିମ୍ର ଅଧିନାୟକ କରିବେ ରୋହିତ ଶର୍ମା ବୋଲି ଶୁଭମନ ଗିଲ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ରୋହିତ ଶର୍ମାର ଅଧିନାୟକ 2027ରେ କ'ଣ ଭାରତ ଦଳ ଚାମ୍ପିୟନ ହୋଇପାରିବେ ଏବଂ ଶୁଭମନ ଗିଲ ପୁଣି ଥରେ କପ୍ତାନସିରୁ ବାହାର ହୋଇପାରିବେ? ଏହା ହେଉଛି ଶୁଭମନ ଗିଲର ବୟାନ, ଯାହାକି ଆପଣମାନେ ଜାଣିଛନ୍ତି।